ପମ୍ପ ସିସିଟିଭିରୁ ମିଳିଲା ବଡ଼ ପ୍ରମାଣ। ଏହି ଛାତ୍ରୀ ହିଁ ମୁହଁ ଲୁଚାଇ ପେଟ୍ରୋଲ ପମ୍ପରୁ ଆଣିଥିଲେ ପେଟ୍ରୋଲ। ମୁହଁରେ ଆପ୍ରନ ଘୋଡ଼ାଇ ବ୍ୟାଟେରୀ ଚାଳିତ ସ୍କୁଟିରେ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ହାତରେ ଧରିଥିଲେ 1 ଲିଟରିଆ ପ୍ଲାଷ୍ଟିକ ବୋତଲ। ଆବଭାବ ଚାଲିଚଳନ ଥିଲା ସନ୍ଦେହଜନକ। ତରବରରେ ବୋତଲରେ ତେଲ ପୁରାଇ ଦୌଡ଼ିଥିଲେ ଛାତ୍ରୀ ଜଣକ। ପ୍ରକୃତରେ କିଏ ଏହି ଛାତ୍ରୀ? ତାଙ୍କର ନାଁ କଣ? ସୌମ୍ୟାଙ୍କ ସହ ତାଙ୍କର ସମ୍ପର୍କ କଣ? ପେଟ୍ରୋଲ ପମ୍ପରୁ ଏମିତି ତରବର ହୋଇ ପେଟ୍ରୋଲ ନେବାକୁ ତାଙ୍କୁ କିଏ କହିଥିଲା, ନା ନିଜ ଇଚ୍ଛାରେ ମୁହଁ ଲୁଚାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ ଏହି ଛାତ୍ରୀ ଜଣକ? ତାଙ୍କ ଆବଭାବ ଚାଲିଚଳନ ସବୁ କିଛି ସନ୍ଦେହଜନକ ଥିବାବେଳେ ଯୁବତୀ ଜଣକ ବାରମ୍ବାର ନିଜ ମୁହଁକୁ ଘୋଡ଼ାଇ ଦେଉଥିଲେ। ଖାଲି ସେତିକି ନୁହେଁ, ଏଣେ ତେଣେ ବାରମ୍ବାର ଚାହୁଁଥିଲେ ଆଉ ତରବର ଥିବା ମଧ୍ୟ ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡୁଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ର ସନ୍ଦେହ ବଢ଼ିଛି। ଆଉ ଏବେ ଛାତ୍ରୀଙ୍କ ଉପରେ ରହିଛି କ୍ରାଇମବ୍ରାଞ୍ଚ ଟିମ୍ର ବଡ଼ ଟାର୍ଗେଟ। ପ୍ରକୃତରେ ଛାତ୍ରୀ ଜଣକ କିଏ ହୋଇପାରନ୍ତି? ସୌମ୍ୟାଙ୍କର କୋଉ ଭଲ ସାଙ୍ଗ ନୁହେଁ ତ? ନିଜ ଦେହରେ ନିଆଁ ଲଗେଇବାକୁ ଏହି ଛାତ୍ରୀ ହିଁ ସୌମ୍ୟାଙ୍କୁ ବାଧ୍ୟ କରିନଥିଲେ ତ? ସୌମ୍ୟାଙ୍କ ମୃତ୍ୟୁ ପଛରେ ୟାଙ୍କର ବଡ଼ ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଘେରରେ ଏବେ କ୍ରାଇମବ୍ରାଞ୍ଚ ଟିମ୍। ଏହି ଛାତ୍ରୀଙ୍କୁ ଖୋଜିବା ପାଇଁ ଜୋରସୋରରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାତ୍ର ଆଉ କିଛି ସମୟ ଭିତରେ ଏହି ଛାତ୍ରୀଙ୍କ ପାଖରେ ପହଞ୍ଚିଯିବ କ୍ରାଇମବ୍ରାଞ୍ଚ ଟିମ୍, ଆଉ ସେଇଠୁ ହିଁ ସବୁ ସତ ଜଣାପଡ଼ିବ। ସେଦିନ ଆଙ୍କୁ କିଏ କହିଥିଲା ପେଟ୍ରୋଲ ଆଣିବାକୁ ଆଉ କାହିଁକି ମୁହଁ ଲୁଚାଇଥିଲେ ଛାତ୍ରୀ ଜଣକ? ସୌମ୍ୟାଙ୍କ ମୃତ୍ୟୁ ପଛରେ ଥିବା ପ୍ରକୃତ ରହସ୍ୟ ଏହି ଛାତ୍ରୀ ହିଁ ଖୋଲିପାରିବେ। ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପର ସିସିଟିଭିରୁ ମିଳିଛି ବଡ଼ ପ୍ରମାଣ। ଜଣେ ଛାତ୍ରୀ ହିଁ ମୁହଁ ଘୋଡ଼ାଇ ପେଟ୍ରୋଲ ନେଇଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଖବର ମୁତାବିକ, ପୁଣି ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ରାତି 11ଟାରେ ଏଫ୍ଏମ୍ କଲେଜ ପାଖରେ ଥିବା ଏକ ପେଟ୍ରୋଲ ପମ୍ପକୁ ଯାଇ ସେଠାରେ ଥିବା ସିସିଟିଭି ଯାଞ୍ଚ କରିଥିଲେ। ସେଠାରେ ଟିମ୍ ଦେଖିବାକୁ ପାଇଥିଲେ ଯେ ଜଣେ ଛାତ୍ରୀ ମୁହଁରେ ଆଫ୍ରନ ଘୋଡ଼ାଇ ପେଟ୍ରୋଲ ପମ୍ପରୁ ଏକ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେଇଛନ୍ତି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ଇମନ କଲ୍ୟାଣ ନାୟକ, ସିଡବ୍ଲ୍ୟୁଆଇଜି ଏସ୍ ସାଇନି ତଦନ୍ତ ଆରମ୍ଭ କରି କଲେଜ ନିକଟବର୍ତ୍ତୀ ଦୁଇ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ତେବେ ତାରିଣୀ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିବା ବେଳେ ଦେଖାଯାଇଥିଲା ଯେ ଛାତ୍ରୀ ଜଣକ ଏକ ବ୍ୟାଟେରୀ ଚାଳିତ ସ୍କୁଟିରେ ପେଟ୍ରୋଲ ପମ୍ପକୁ ଆସିଥିଲେ, ଆଉ ଏହି ଛାତ୍ରୀ ହିଁ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଦେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ସନ୍ଦେହ କରୁଛି। ଅନ୍ୟପଟେ ଏନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଆଉ ସେ କହିଛନ୍ତି ଯେ ପ୍ରତିଦିନ ଅନେକ ଗ୍ରାହକ ଖାଲି ବୋତଲ ଧରି ପେଟ୍ରୋଲ ନେବାକୁ ଆସିଥାନ୍ତି। ସେମିତି ଜଣେ ଗ୍ରାହକକୁ ଆମେ ପେଟ୍ରୋଲ ଦେଇଛୁ, ମାତ୍ର ଏହି ଯୁବତୀ ଜଣକ ସେହି କଲେଜର ଛାତ୍ରୀ କିମ୍ବା ଅନ୍ୟ କିଏ ବୋଲି ଆମେ ଜାଣିନୁ, କାରଣ ସେ ୟୁନିଫର୍ମ ପିନ୍ଧି ନଥିବା ବେଳେ ତାଙ୍କ କଥାବାର୍ତ୍ତାରୁ କିଛି ଜଣାପଡୁନଥିଲା। ମାତ୍ର ତାଙ୍କ ଆବଭାବ ଚାଲିଚଳନ ପୁରା ସନ୍ଦେହଜନକ ଥିଲା। ସେ ଛାତ୍ରୀ ଜଣକ ସାଙ୍ଗରେ 1 ଲିଟର ଧରୁଥିବା ପାଣି ବୋତଲ ନେଇ ପେଟ୍ରୋଲ ପମ୍ପକୁ ଆସିଥିଲେ, ଆଉ 1 ଲିଟର ପେଟ୍ରୋଲ ନେଇଥିବା କର୍ମଚାରୀ ଜଣକ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ସେହି ଛାତ୍ରୀ। ତେବେ ଏହି ଘଟଣାର ସିସିଟିଭି ଫୁଟେଜକୁ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ଧାର କରିଛନ୍ତି। ତେବେ ଏହି ଗୋଟିଏ ପ୍ରମାଣ ହିଁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରକୃତ ରହସ୍ୟକୁ ଭେଦ କରିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ପ୍ରଶାନ୍ତଙ୍କ ସହ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।